ପରିବାରରେ ଖୁସିର ଲହରୀ। ଲକଡାଉନ ଭିତରେ ପୁଅ ଫେରିଆସିଛି ଘରକୁ। କାମ ଅନ୍ୱେଷଣରେ ବାହାର ରାଜ୍ୟକୁ ଯାଇଥିଲେ। ମହାମାରୀ କରୋନା ଭିତରେ ପୁଅକୁ ସୁରକ୍ଷିତ ପାଇ ବାପା ମା ବେଶ୍ ଆନନ୍ଦିତ। ଘରକୁ ଫେରିବା ପରେ ନିଜକୁ ଏବେ ଚାଷବାସରେ ନିୟୋଜିତ କରିବା ସହ ଗାଈଗୋରୁଙ୍କ ଯତ୍ନ ନେଉଛନ୍ତି ସେ। ଯାଜପୁର ବ୍ଲକ ଭଅଁରା ଗାଁର ମହେଶ ଜେନା ଘର ଚଳାଇବା ପାଇଁ ରୋଜଗାର ଆଶାରେ ବାହାରିଥିଲେ ମହାରାଷ୍ଟ୍ର। ପାଖାପାଖି 7ରୁ 8 ମାସ କାଳ ଚାଲିଥିଲା ସଂଘର୍ଷ। କିନ୍ତୁ ହଠାତ୍ କରୋନାର ପ୍ରହାର ଭାଙ୍ଗି ଦେଇଥିଲା ରୋଜଗାରର ସବୁ ବାଟ।
8-10 ଦିନ କାମ କଲା ପରେ ଦେଖିଲି ସଟ୍ଡାଉନ୍ ହଠାତ୍ କିନା କମ୍ପାନୀ ସବୁ କମ୍ପାନୀ ବନ୍ଦ ହେଇଗଲା, ପୁରା 10 ଲକଡାଉନ୍ ହେଇଗଲା। ଆଉ ସେଇଠୁ ଆଉ ମୁଁ କ'ଣ କରିବି? କମ୍ପାନୀ ଯେଉଁ ଏଇ ମାସ କାମ କରିଥିଲି, ପଇସା ପତ୍ର ତ ନଥିଲା। ଆଗରୁ ଯେଉଁ କାମ କରିଥିଲି, ସେମାନେ ଠିକାଦାର ଗୁଡ଼ା ପଇସା ପତ୍ର ଦେଇନଥିଲେ। ଆଉ ସେଇଠୁ ଭାବିନି ଆଉ କ'ଣ କରିବି? ଆଉ ଘରେ ଯାଇକି ଘରକୁ ଚେଷ୍ଟା କରିଥିନି ତ ଗାଡ଼ି ବନ୍ଦ ହେଇଗଲା। ଆଉ କ'ଣ କରିବି? ଆଉ କିଛି ଉପାୟ ତ ନାହିଁ କି ସେମିତି ଆସିହେବ କି ଗାଡ଼ି ଦ୍ୱାରା। ଆମେ ଟ୍ରେନ୍ ଦ୍ୱାରା ଯିବା ଆସିବା କରୁଥିଲୁ। ଆଉ କ'ଣ କରିବୁ? ଆଉ କିଛି ଉପାୟ ନଥିଲା।
ମହାରାଷ୍ଟ୍ରରୁ ଯାଜପୁର ସାଇକେଲରେ 1700 କିଲୋମିଟରର ଲମ୍ବା ଯାତ୍ରା। ଗାଁକୁ ଫେରିବାର ଝୁଙ୍କ କମାଇ ଦେଇଥିଲା ରାସ୍ତାର ଦୂରତ୍ୱ। ଦୀର୍ଘ 8 ଦିନ ପରେ ଗାଁରେ ପହଞ୍ଚିଥିଲେ ମହେଶ। ସରକାରଙ୍କ ସବୁ ନିୟମକୁ ମାନିଥିଲେ। ଯାଜପୁରରେ ପହଞ୍ଚି ପ୍ରଥମେ ଜିଲ୍ଲା ପ୍ରଶାସନକୁ ଯୋଗାଯୋଗ କରିଥିଲେ। ସେଠାରୁ ତାଙ୍କୁ ଏକ ସ୍କୁଲ ଘରେ 14 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଥିଲା। ସାମ୍ପଲ ପରୀକ୍ଷା ପାଇଁ ମଧ୍ୟ ପଠାଯାଇଥିଲା। ନେଗେଟିଭ୍ ଆସିବା ପରେ ଏବେ ସେ ସାଧାରଣ ଜୀବନ ବିତାଉଛନ୍ତି।
ଚେଷ୍ଟା ତ କରୁଥିଲି। ତାପରେ ଦେଖିଲି, ଯେହେତୁ ମୋ ପାଖରେ ଆଗରୁ ଗୋଟେ ସାଇକେଲ ଥିଲା, ସେ ମହାରାଷ୍ଟ୍ରରେ ମୁଁ କମ୍ପାନୀକି ଯାଉଥିଲି, ଘରୁ 5 କିଲୋମିଟର ହେବ, ସେଥିପାଇଁ ସାଇକ୍ଲିଂ କରିଥିଲି। ସେକେଣ୍ଡ ହ୍ୟାଣ୍ଡ ସାଇକ୍ଲିଂ କିଣିଥିଲି। ସେଇ ସାଇକେଲରେ ମହାରାଷ୍ଟ୍ର ଯିବା ଆସିବା କରିଲିନି। ତାପରେ ମୁଁ କିଛି ଦିନ ଦେଖିଲା ପରେ, ଗଲା ପରେ, ଲକଡାଉନ୍ କିଛି ଦିନ ଗଲା ପରେ ଦେଖିଲି ଯେ ଦିଲ୍ଲୀରୁ ଆଉ ଅନ୍ୟ ଅନ୍ୟ ଜାଗାରୁ ସବୁ ଲୋକ ଚାଲିକି ପଳାଉଛନ୍ତି, ଜାଣିଲେ କି? ସେଇ ଫଳରେ ମୁଁ କହିଲି, ମୋ ପାଖରେ ତ ସାଇକେଲ ଅଛି, ଚାଲିକି ଯିବା ଅପେକ୍ଷା ଆଉ ସାଇକେଲରେ ନଗଲେ କାହିଁକି ହେବନି?
ଇଏ ଥିଲେ ମହେଶ, ଯିଏକି ସୁଦୂର ମହାରାଷ୍ଟ୍ରରୁ 1700 କିଲୋମିଟର ଯାତ୍ରା କରି ସାଇକେଲ ଯୋଗେ ଆସିକି ପହଞ୍ଚିଥିଲେ ଏବଂ କ୍ୱାରେଣ୍ଟାଇନରେ 20 ଦିନ ରହିବା ପରେ ଏବେ ଆସି ଘରେ ପହଞ୍ଚନ୍ତି। ଆମେ ଶୁଣୁଥିଲେ ତାଙ୍କର ସମ୍ପୂର୍ଣ୍ଣ ଯାତ୍ରାର କାହାଣୀ, କିପରି ଥିଲା ତାଙ୍କ ଯାତ୍ରା।